ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ କାଟିବା ପ୍ରତିବାଦ କରି ବିଜୁ ଜନତା ଦଳର ପ୍ରତିବାଦ ସଭା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଅସହାୟ ଗରିବ, ଖଟିଖିଆ ଓ ସାଧାରଣ ଲୋକଙ୍କୁ ମିଳୁଥିବା 5 କିଲୋ ଚାଉଳ କାଟିବା ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡିର ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜେଡି ପକ୍ଷରୁ ଆଜି ଶତାଧିକ ଦଳୀୟ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରରେ ଏକ ପ୍ରତିବାଦ ସଭା କରିଥିଲେ। ପରେ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।
ମୁଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା।
ଆଜି ଯେଉଁ ପ୍ରତିବାଦ ସଭା ହେଇଛି ବ୍ଲକ ପ୍ରାଙ୍ଗଣରେ, କ'ଣ ସେ ବିଷୟରେ ତାର ଆଭିମୁଖ୍ୟ?
ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଆମ ପ୍ରିୟ ନେତା ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଠି ବିଜୁ ଜନତା ଦଳ ତରଫରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଯେଉଁ କୋଭିଡ଼ ସମୟରେ ଲୋକଙ୍କୁ 5 କିଲୋ ଫ୍ରି ଚାଉଳ ଦେଉଥିଲେ, ତାହା କାଟି ଦେଇଛନ୍ତି, ଯାହା ଓଡ଼ିଶାର ଗରିବ ସାଧାରଣ ଚାଷୀ, ଖଟିଖିଆ, ମୂଲିଆଙ୍କ ପାଇଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ସେଥିପାଇଁ ଆମେ ଏଠି ସମସ୍ତେ ଆଜି ପ୍ରତିବାଦ କରୁଛୁ, କାରଣ କୋଭିଡ଼ ପରେ ସାଧାରଣ ଲୋକଙ୍କର ଆର୍ଥିକ ମାନଦଣ୍ଡର ବିକାଶ ହୋଇନଥିବା ବେଳେ ଏଭଳି ଏକ ନିଷ୍ପତ୍ତି କେନ୍ଦ୍ର ସରକାର ନେବା ଦ୍ୱାରା ସାଧାରଣ ଲୋକଙ୍କର କ୍ଷତି ଘଟିଛି। ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ପାଇଁ ଲଢ଼େଇ କରି ଆସିଛି, ଆଜି ମଧ୍ୟ ଲଢ଼େଇ କରୁଛି। ଯେହେତୁ କେନ୍ଦ୍ର ସରକାର ଆମର 5 କିଲୋ ଚାଉଳ କାଟି ଦେଇଛନ୍ତି, ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଏ ଲଢ଼େଇ ବିଢ଼େଇ କାର୍ଯ୍ୟକ୍ରମ ଜାରି ରହିଛି। ଆମ ହକ୍ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ବିଢ଼େଇ ଜାରି ରହିବ।
ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ। ଆଜି ଆମର ଯେଉଁ ଥିଲା, ଆମର ଯେଉଁ 5 କେଜି ଚାଉଳ ଥିଲା, ଚାଷୀ ଓ ଗରିବଙ୍କ ପାଇଁ ଯେଉଁ ଥିଲା, ଆମର ହକ୍ ପାଇଁ ଆମର ପ୍ରତିବାଦ ଥିଲା, ଯେଉଁ ସଭା ଥିଲା ଗୋଟେ ଆଜି, ସେଇଥିପାଇଁ ଚାଷୀ ଗରିବଙ୍କ ପାଇଁ ଥିଲା ଯେଉଁ ସଭାଟା, ସେଇଟା 5 କେଜି ଗରିବଙ୍କର 5 କେଜି ଚାଉଳ କାହିଁ ବନ୍ଦ କରାଗଲା? କେନ୍ଦ୍ର ସରକାର ଓଡ଼ିଶାକୁ ବହୁତ ଅବହେଳିତ କରିଛନ୍ତି। ସେଥିପାଇଁ ଆମେ ଗରିବମାନଙ୍କର 5 କେଜି ଚାଉଳ କାହିଁ ବନ୍ଦ କଲା? କେନ୍ଦ୍ର ସରକାର ଆମକୁ ଜବାବ ଦେବ, ନଚେତ ହେଲେ ଆମର ଲଢ଼େଇ ଜାରି ରହିବ।
ମହାକାଳପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଆଜି ଏ ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ 5 କେଜି ଲେଖା ଚାଉଳ ଯେଉଁ ଦିଆଯାଉଥିଲା ଗରିବ ସାଧାରଣ ଖଟିକିଆଙ୍କୁ, ସେଟାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଥିବାରୁ ଆମର ବିଜୁ ଜନତା ଦଳ ତରଫରୁ ଗତକାଲି ଗ୍ରାମ ପଞ୍ଚାୟତ ସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଆଜି ବ୍ଲକ ସ୍ତରୀୟ ସମଗ୍ର ଗ୍ରାମ ସମସ୍ତ ପଞ୍ଚାୟତ ସମିତିର ସବୁ ପଞ୍ଚାୟତରୁ ଆଜି ଆମର ସମର୍ଥକମାନେ ଆସିଛନ୍ତି ବିଜୁ ଜନତା ଦଳର ଏବଂ ଆଜି ଏହାର ବିକ୍ଷୋଭ ଏଠି ଆମେ ପ୍ରଦର୍ଶନ କରୁଛୁ। ଏବଂ ଆମର ଦାବି, ଆମେ ମାନନୀୟ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମେ ଆମର ଦାବିପତ୍ର ଉପସ୍ଥାପନ କରିବୁ।